କୋକସରା ବ୍ଲକ କାଶୀବାହାଲ ପ୍ରାଥମିକ କୃଷି ସମବାୟ ସମିତି ଅଧୀନସ୍ଥ ଧନସରାଠାରେ ଗୁରୁବାର ନୂତନ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। କାଶୀବାହାଲ ପେକ୍ସ ସଭାପତି ନିହାର ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାର୍କଣ୍ଡ ବେମାଲ, ବିଜେପି ନେତା ତ୍ରିନାଥ ଶବର, ଆରଏମସି କର୍ମଚାରୀ ରାହାସ ଧଙ୍ଗଡ଼ା ମାଝୀ, ଜଗନ୍ନାଥ ସତନାମୀ, ସମିତି ସଭ୍ୟ ଗଜାନନ ନିଆଲ, ପଦ୍ମକିଶୋର ସତନାମୀ, ଇସ୍ରାମ ବେହେରା, ଗ୍ରାମ୍ୟ କୃଷି କର୍ମଚାରୀ ଋଷିମଣି ଗୌଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହି ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଏହି ମଣ୍ଡିର ଚାଷୀ ଖୋଲା ଆକାଶ ତଳେ ଖରା ବର୍ଷାରେ ଧାନ ବିକ୍ରି କରି ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ନୂତନ ମଣ୍ଡି ସହ ଗୋଦାମ ଗୃହ, କାର୍ଯ୍ୟାଳୟ, ଓଜନ ମେସିନ୍, ଚାଷୀ ବିଶ୍ରାମସ୍ଥଳୀ ବ୍ୟବସ୍ଥା କରାଯାଇଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
କାଶୀବାହାଲ ପ୍ୟାକ୍ସର ଗୋଟେ ଅଂଶ ଧନସରା ମଣ୍ଡି। ଆଜି ନୂଆ ପ୍ୟାକ୍ସ ଆମର ଉଦ୍ଘାଟନ ହେଇଛି, ନୂଆ ମଣ୍ଡି ଆମର ଉଦ୍ଘାଟନ ହେଇଯାଇଛି। ନିଶ୍ଚୟ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ, ନିଶ୍ଚୟ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାକେ, ଯେନ୍ମାନଙ୍କର ଅଚଳ ପ୍ରୟାସରେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ସମସ୍ତେ ନୂଆ ମଣ୍ଡି ପାଇପାରିଛୁ। ନୂଆ ଟେକ୍ନିକ୍, ଆଧୁନିକ ମଣ୍ଡି କୁହାଯାଇ ପାରବା। ସବୁ ପ୍ରକାର ବ୍ୟବସ୍ଥା ଅଛି ଇନେ। ଆମର ଲିଫ୍ଟିଂ ମସିନ୍ ଠାରୁ ଆରମ୍ଭ କରି କରି ପ୍ୟାକିଂ ମସିନ୍ ଯାକ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାରকে ବିଶେଷ ଏଥିଲାଗି ଧନ୍ୟବାଦ ଦେବି ଯେ ଏଭଳିଆ ସୁବିଧା ଯେନ୍ ହେଇଛେ, ଏଥିରେ ବହୁତ କମ୍ ଲେବରରେ ଆମେ ବହୁତ ଅଧିକା ଧାନ ଉଠି ପାରବା।
ଖୁସି ଅନୁଭବ କରୁଛୁ ଆଜ୍ଞା, କାହିଁକିନା ଦେଖନ୍, ଆମେ ଧାନ ବିକିବା ଲାଗି ଭାରି ଅସୁବିଧା ହେଉଥିଲା। ଆମର ଧନସରା ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ ଆମେ ଏଇ ପ୍ଲଟ୍ଟାକୁ ଆମେ ଧନସରା ଆମର ଫଣ୍ଡରୁ କିଣିକରି ଆମେ ଏଇ ମଣ୍ଡିଟା ତିଆରି କରିଛୁ ଏବଂ ଏହାର ଭିତରେ ଆମର RMC ତରଫରୁ ବି ଯେନ୍ ବିଲ୍ଡିଂଟା କରିଛନ୍, ସେଥିର୍ଲାଗି ଆମେ ଭାରି ଖୁସି ଅଛୁ। ଆର୍ ଏବେ ଆମେ ସୁନ୍ଦର ହିସାବରେ ଧାନ ବିକି ପାରୁ, ଏହା ଆମେ ଆଶା କରୁଛୁ ଆଜ୍ଞା।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।